ବୈରୀ ସାଜିଲା ପ୍ରେମିକ। କଲେଜରୁ ଆରମ୍ଭ ହୋଇଥିଲା ପ୍ରେମ। ପ୍ରେମ ସମ୍ପର୍କ ନିବିଡ଼ ହେବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଉଠାଇଥିଲେ ଦୁହେଁ। କୌଣସି କାରଣରୁ ଦୁହିଁଙ୍କ ସମ୍ପର୍କରେ ଆସିଥିଲା ଫାଟ। ଏହାରି ମଧ୍ୟରେ ପ୍ରତିଶୋଧ ପରାୟଣ ହୋଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲା ପ୍ରେମିକ। ଅଶ୍ଳୀଳ ଫଟୋ ଭାଇରାଲକୁ ନେଇ ନର୍ସିଂ ପଢୁଆ ଛାତ୍ରୀ କଲେ ଆତ୍ମହତ୍ୟା। ଭାଇରାଲ ଫଟୋକୁ ନେଇ ଛାତ୍ରୀ ଜଣଙ୍କ ବେକରେ ରଶି ଲଗାଇ ତାଙ୍କ ନିଜ ଘରେ ଆତ୍ମହତ୍ୟା କରିଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ନିଶ୍ଚିନ୍ତକୋଇଲ ଗ୍ରାମରେ। ମୃତକ ଛାତ୍ରୀଙ୍କ ବାପା ଏନେଇ ଥାନାରେ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ଏତଲା ଦେଇଥିବା ଜଣାପଡ଼ିଛି। ଏହି ଘଟଣାର ଗୋଟେ ଦିନ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲ ପୋଲିସ ଖାଲି ତଦନ୍ତ କରି ବସିଥିବା ଜଣାପଡ଼ିଛି। ସେପଟେ ଉକ୍ତ ଘଟଣା ବିଷୟରେ ଆମ ପ୍ରତିନିଧି ନିଶ୍ଚିନ୍ତକୋଇଲ ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଶ୍ରୀମତୀ ସାହୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ଅଭିଯୁକ୍ତ ସୁନୀଲ ସେଠୀ ଫେରାର ଥିବାବେଳେ ସ୍ଥାନୀୟ ପୋଲିସ ସୁନୀଲକୁ ଗିରଫ କରିବାରେ ବିଫଳ ଥିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ମୃତକଙ୍କ ମା ବୟାନ ଦେଉଛନ୍ତି ଯେ ମୋତେ ନ୍ୟାୟ ଦରକାର, କାହିଁକି ପୋଲିସ ଚୁପ୍ ବସିଛି? ଗ୍ରାମବାସୀ ଓ ପରିବାର ଲୋକଙ୍କ ଦାବି, ଝିଅକୁ ନ୍ୟାୟ ମିଳୁ।
ମୁଁ ପୁଷ୍ପଲତା ମଲ୍ଲିକ। ସେ ପୁଅକୁ ଦାୟୀ କରୁଛୁ। ସୁନୀଲ ସେଠୀ ବଜାରରେ ଘର ଭଡ଼ା ନେଇକି ରହେ। ସୁଶୀଲ ସେଠୀ ସେ ଝିଅର କ୍ଲାସ୍ ପିଲା। ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା +2 ପରେ। ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟରେ ଯାଆନା, ସେ ତୋ ବାଟରେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ FIR ଦେଲଣି, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା, ସବୁ ମୋ ପୁଅ ମରିଗଲା। ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି। ସେ ଶୀଘ୍ର ଯେମିତି ଆରେଷ୍ଟ ହେବ, ସେ ପୁଅ ଦଣ୍ଡ ପାଉ, ମୋତେ ଯେମିତି ନ୍ୟାୟ ପାଉ, ମୋ ଝିଅର ଯେମିତି ମୁଁ ନ୍ୟାୟ ପାଏ, ମୋ ଝିଅର ଯେମିତି ଜୀବନ ଯାଇଛି।
ହଁ, ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି। ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ, ନିଶ୍ଚିନ୍ତକୋଇଲ ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର୍ ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, FIR ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲ ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ବାସ୍ ମେଣ୍ଟାଲି ହାରାସମେଣ୍ଟ କରୁଥିଲା, ବ୍ଲାକମେଲିଂ କରୁଥିଲା, ତାକୁ କଲ୍ କରି ସବୁବେଳେ ଡାକୁଥିଲା, ବାଟରେ ତାକୁ ହଇରାଣ କରୁଥିଲା, ଯେତିକି ମୁଁ କାଲି ଶୁଣିଛି ଯେତିକି ପିଲାଙ୍କ ଠାରୁ। ଆମ ଦାବି ସ୍ଥାନୀୟ ପାଇଁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଆଉ ବାପା ମାଆକୁ ନ୍ୟାୟ ମିଳୁ, ଆଉ ଏଭଳି ଯେମିତି ନିଶ୍ଚିନ୍ତକୋଇଲ ଆଉ କୌଣସି କେସ୍ ନ କରନ୍ତି କୌଣସି ପୁଅ ଝିଅ।
ନିଶ୍ଚିନ୍ତକୋଇଲରୁ ସପ୍ତଜ୍ୟୋତି ରାଉଲଙ୍କ ରିପୋର୍ଟ, ଡୁମାନି ଟିଭି।